ମାର୍ଚ୍ଚ 15 ଓ 16 ତାରିଖ 2 ଦିନ ସର୍ବଭାରତୀୟ ବ୍ୟାଙ୍କ ଧର୍ମଘଟ। କେନ୍ଦ୍ର ସରକାରଙ୍କ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ବିରୋଧରେ ଧର୍ମଘଟ ଡାକରା ଦେଇଛି United Forum of Bank Unions। ଧର୍ମଘଟରେ ସାମିଲ ହେବ ଓଡ଼ିଶାର 5500 ବ୍ୟାଙ୍କ ଶାଖାର ପ୍ରାୟ 30,000 କର୍ମଚାରୀ ଓ ଅଧିକାରୀ। ସେଭଳି ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତି ବିରୋଧରେ ଆଜି ବିଧାନସଭା ସମ୍ମୁଖରେ ଧାରଣାରେ ବସିବେ ବ୍ୟାଙ୍କ କର୍ମଚାରୀ ଓ ଅଧିକାରୀ। ବ୍ୟାଙ୍କ ସଂଘଗୁଡ଼ିକର କହିବା କଥା, ସରକାର ପିଏସ୍ୟୁ ଘରୋଇକରଣ ଜରିଆରେ ଚାଉଳ କିଣିବାକୁ ଧାନ ଜମି ବିକୁଛନ୍ତି। ସରକାର ତୁରନ୍ତ ବ୍ୟାଙ୍କ ଘରୋଇକରଣ ନିଷ୍ପତ୍ତିରୁ ଓହରନ୍ତୁ, ନଚେତ ଆଗାମୀ ଦିନରେ ବିକ୍ଷୋଭକୁ ଓହ୍ଲାଇବୁ ସବୁ ପିଏସ୍ୟୁ କର୍ମଚାରୀ ଓ ଅଧିକାରୀ।
ମାର୍ଚ୍ଚ ଆମର 15, 16 ତାରିଖ 2 ଦିନ ଧରି ସାରା ଭାରତରେ 10 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ଅଧିକାରୀ ଧର୍ମଘଟ କରିବାକୁ ଯାଉଛନ୍ତି। ମୁଖ୍ୟତଃ ଆମର ଆପଣ ଜାଣିଥିବେ ଯେ ବର୍ତ୍ତମାନ କେନ୍ଦ୍ର ସରକାର ଗତ ବଜେଟରେ ଗୋଟିଏ ପ୍ରସ୍ତାବ ଆଗତ କରିଛନ୍ତି ଯେ କେତୋଟି ବ୍ୟାଙ୍କକୁ ସେମାନେ ଘରୋଇକରଣ କରିବେ ବୋଲି। ସେଇ ପ୍ରସ୍ତାବ ବିରୁଦ୍ଧରେ ଆମେ 10 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଏବଂ ଅଫିସରମାନେ ଏବଂ କର୍ମଚାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି।
ଯେତେବେଳେ ଭାରତବର୍ଷରେ ଆପଣଙ୍କର ମୋର୍ ଦାନ୍ 95% ଲୋକ ହେଉଛନ୍ତି lower middle class, middle class ଏବଂ ଇକୋନୋମିକାଲି ୱିକର ସେକ୍ସନ୍ସ। ତେଣୁ ୟାର ଅର୍ଥନୀତିଟା ସେଇ ମେଜରିଟି ଲୋକଙ୍କୁ ସୁହାଇଲା ଭଳିଆ ହେବା ଉଚିତ। କିନ୍ତୁ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଯେଉଁ ଦିଗରେ ଚାଲିଛନ୍ତି, ଏଇ ଶ୍ରେଣୀ, ଏଇ ବର୍ଗର ଲୋକମାନଙ୍କର ଯେ ଅଶେଷ କ୍ଷତି ହେବ ଏବଂ ଭାରତର ଅର୍ଥନୀତିରେ ଯେଉଁମାନେ ବେଶୀ ଯୋଗଦାନ କରୁଛନ୍ତି, ବେଶୀ ଯେଉଁମାନେ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, they will be affected. ତେଣୁ ସରକାରଙ୍କର ଘରୋଇକରଣ ପ୍ରସ୍ତାବ ଟୋଟାଲି ଆମ ପାଇଁ ଗ୍ରହଣଯୋଗ୍ୟ ନୁହେଁ କି ଦେଶବାସୀଙ୍କ ପାଇଁ ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ।